ସୁପ୍ରଭାତ ପିଲାମାନେ, ଆମେ ସାମାଜିକ ପଢ଼ିବା। ପିଲେ, ଆମର ବାସଗୃହରୁ ପଢ଼ା ସରିଥିଲା। ପ୍ରଶ୍ନ ଉତ୍ତରଟେ କିଛି କୋଶ୍ଚିନ୍ ଥିଲା, ମୁଁ ତୁମକୁ CW ରେ ଆଜି କରେଇବି। ଲେଖିବା CW ରେ 1 ନମ୍ବର ଲେଖ, ବାସଗୃହ ଆମର କାହିଁକି ଆବଶ୍ୟକ? ଇଏ ବାସଗୃହ ଆମର କାହିଁକି ଆବଶ୍ୟକ ନା ଆମେ ଖରା ବର୍ଷା ଶୀତରୁ ରକ୍ଷା ପାଇବା ପାଇଁ ବାସଗୃହ ଆବଶ୍ୟକ। ବାସଗୃହ ଆମର କାହିଁକି ଆବଶ୍ୟକ ନା ଆମେ ଖରା, ବର୍ଷା, ଶୀତରୁ ରକ୍ଷା ପାଇବା ପାଇଁ ଆମକୁ ବାସଗୃହ ଆବଶ୍ୟକ। ଗାଁରେ କେଉଁ ଭଳି ଘର ଦେଖାଯାଏ? ଗାଁରେ କେଉଁ ଘର ଦେଖାଯାଏ ନା ଗାଁରେ ଚାଳ ଘର, ଟାଇଲ ଘର, ଆଜବେଷ୍ଟ ଓ ଟିଣ ଘର ଇତ୍ୟାଦି ଦେଖାଯାଏ। ହେଲା, ବାସଗୃହ ଆମର କାହିଁକି ଆବଶ୍ୟକ ନା ଆମେ ଖରା, ବର୍ଷା, ଶୀତରୁ ରକ୍ଷା ପାଇବା ପାଇଁ ବାସଗୃହ ଆବଶ୍ୟକ। 2 ନମ୍ବର ହେଲା, ଗାଁରେ କେଉଁଭଳି ଘର ଦେଖାଯାଏ ନା ଗାଁରେ ଚାଳ ଘର, ଟାଇଲ ଘର, ଆଜବେଷ୍ଟ ଓ ଟିଣ ଘର ଇତ୍ୟାଦି ଦେଖାଯାଏ। 3 ନମ୍ବର ପ୍ରଶ୍ନ ହେଲା, କେଉଁ ଘରେ ଖରାଦିନେ କମ ଗରମ ହୁଏ? ହେଲେ କେଉଁ ଘରେ ଖରାଦିନେ କମ ଗରମ ହୁଏ? କେଉଁ ଘରେ? 1 ନମ୍ବର ଦୁଇ ନମ୍ବର ଲେଖି ଦଉଛି। ଉତ୍ତର ଲେଖ, ଚାଳ ଘରେ ଖରାଦିନେ କମ ଗରମ ହୁଏ। 4 ନମ୍ବର ପ୍ରଶ୍ନ, ମା କେଉଁଠାରେ ସୁଆଦିଆ ଖାଦ୍ୟ ତିଆରି କରନ୍ତି? ମା କେଉଁଠାରେ ସୁଆଦିଆ ଖାଦ୍ୟ ତିଆରି କରନ୍ତି? ଲେଖ, ମା ସୁଆଦିଆ ଖାଦ୍ୟ ତିଆରି କରନ୍ତି। ହେଲା, ମା କେଉଁଠାରେ ସୁଆଦିଆ ଖାଦ୍ୟ ତିଆରି କରନ୍ତି ନା ମା ରୋଷେଇ ଘରେ ସୁଆଦିଆ ଖାଦ୍ୟ ତିଆରି କରନ୍ତି। 5 ନମ୍ବର ପ୍ରଶ୍ନ, ବୈଠକ ଘରେ କଣ କରାଯାଏ? ବୈଠକ ଘରେ ଟିଭି ଦେଖାଯାଏ, ଖବରକାଗଜ ପଢ଼ାଯାଏ, ସମସ୍ତେ ବସି ସେଠାରେ ମଜା ମଧ୍ୟ କରିଥାନ୍ତି। ସମସ୍ତେ କଣ ଆମେ ବସି ବୈଠକ ଘରେ ଟିଭି ଦେଖୁ, ଖବରକାଗଜ ପଢୁ ଆଉ ସମସ୍ତେ ବସି କଥାବାର୍ତ୍ତା ହୁଅନ୍ତି ବା ମଜା ମଧ୍ୟ କରନ୍ତି। ସେମିତି ବୈଠକ ଘରେ ଟିଭି ଦେଖାଯାଏ, ଖବରକାଗଜ ପଢାଯାଏ, ସମସ୍ତେ ବସି ସେଠାରେ ମଜା ମଧ୍ୟ କରିଥାନ୍ତି। ଏଇଟା ହେଲା CW ଲେଖିଦେଇଛେ। ଏଥିରେ ପକା। କିମ୍ବା ଭୁଲ ଚିହ୍ନ ଦିଅ। କଣ କର ନା ଠିକ ଭୁଲ ଚିହ୍ନ ଦିଅ। ପଢା ଘରେ ସୌଖିନୀ ଜିନିଷ ସଜା ହୋଇ ତମେ ଠିକ କିମ୍ବା ଭୁଲ ଚିହ୍ନ ଦବ। ପଢା ଘରେ ସୌଖିନ ଜିନିଷ ସଜା ହୋଇଥାଏ, ଠିକ କିମ୍ବା ଭୁଲ? କଣ ହବ ନା ଭୁଲ। ପଢା ଘରେ କେବଳ ପଢା ବହିପତ୍ର ସଜା ହେଇକି ରଖାଯାଏ। ମାଟି ଘରକୁ ଲିପା ପୋଛା କରାଯାଏ, ଠିକ କିମ୍ବା ଭୁଲ? ମାଟି ଘରକୁ ଲିପା ପୋଛା କରାଯାଏ, ଠିକ ନା ଭୁଲ? କଣ କରିବା ନା ଠିକ ଚିହ୍ନ ଦେବା। ଘର ଚାରିପାଖରେ ପାଚେରୀ ଥାଏ। ଘର ଚାରିପାଖରେ କଣ ଥାଏ? ଆମେ ଘର କରିଛେ, ତା ଚାରିପଟେ କଣ କରିବା ନା କଣ କରିବା ନା ପାଚେରୀ ରଖିବା। ଠିକ ନା ଭୁଲ? ଘର ଚାରିପାଖରେ ପାଚେରୀ ଥାଏ, ଠିକ କି ଭୁଲ? ନା ଠିକ ଚିହ୍ନ। ବାସଗୃହ ଖାଲ ସ୍ଥାନରେ ହେବା ଆବଶ୍ୟକ। ବାସଗୃହ ଖାଲ ସ୍ଥାନରେ ହେବା ଆବଶ୍ୟକ। ଖାଲରେ କରିବା ନା ଉଚ୍ଚ ସ୍ଥାନରେ କରିବା? ବହିରେ ପଢା ହେଇଥିଲା ତଳେ ନା ଭୁଲ? ଏଇଟା ଭୁଲ ଚିହ୍ନ ଦେବା। 1 ନମ୍ବର, ଘର ବାଡ଼ିରେ ବରଗଛ ରହିବା ସ୍ୱାସ୍ଥ୍ୟ ପାଇଁ ଉତ୍ତମ। ଘର ବାଡ଼ିରେ, ଘର ଯୋଉ ବାଡ଼ି ପଛପଟେ କଣ ବରଗଛ ରହିବା ସ୍ୱାସ୍ଥ୍ୟ ପାଇଁ ଉତ୍ତମ, ଠିକ କିମ୍ବା ଭୁଲ? ବରଗଛ ରହିଲେ ଭଲ ନା ସେଟା ବଡ ଗଛ ଘର ପାଇଁ ବିପଦ ଅଟେ? ସେଟା କଣ ହବ? ଭୁଲ ଚିହ୍ନ ଦେବା। ଏଇଟା HW କରିବା, ସେଟା CW କରିବା। ବହିର ପ୍ରଶ୍ନ ଉତ୍ତରକୁ ମୁଁ CW କହିଦେଇଛି, ବହିରେ ଠିକ ଅଛି ପୂରଣ। ବହିର ପ୍ରଶ୍ନ ଉତ୍ତରକୁ ବହିରେ କରିଦେବ। ସବୁ ଆନ୍ସର ଲେଖିଦେଇ CW ରେ ତମେ ତାକୁ ବହିରେ ଏତକ ପୂରଣ କରିଦେବ। ବାସଗୃହ କାହିଁକି ଆବଶ୍ୟକ କରାଗଲା ଲେଖିଦେବ। ଗାଁରେ କେଉଁଭଳି ଘର ଦେଖାଯାଏ ଲେଖିବ। କେଉଁ ଘରେ ଖରାଦିନେ କମ ଗରମ ହୁଏ? ମା କେଉଁଠାରେ ସୁଆଦିଆ ଖାଦ୍ୟ ତିଆରି କରନ୍ତି? ବୈଠକ ଘରେ କଣ କରାଯାଏ? ସବୁ ତମକୁ CW ରେ ଲେଖେଇଦେବେ। 2 ନମ୍ବର, ଗ୍ୟାସ ଘର ତିଆରି ପାଇଁ ବାଉଁଶ ନଡ଼ା ଆବଶ୍ୟକ। କେଉଁ ଘର ପାଇଁ ନା ଚାଳ ଘର। ଡ୍ୟାସ୍ ଯୋଜନା ଅନୁଯାୟୀ କମ ଜାଗାରେ ବଡ଼ ଘର ତିଆରି ହୋଇପାରୁଛି ନା ଇଞ୍ଜିନିୟରଙ୍କ ଯୋଜନା ଅନୁଯାୟୀ। ବାସଗୃହ ଚାରିପଟେ ଡ୍ୟାସ୍ ଗଛଲତା ରହିବା ଉଚିତ ନୁହେଁ। କଣ ନା ବୁଦାଳିଆ ଗଛ ସବୁ ରହିବା ଉଚିତ ନୁହେଁ। ଆମେ ଗ୍ୟାସ୍ ଘରେ ସ୍ନାନ କରୁ, ଆମେ ଶୌଚାଳୟରେ ବା ଗାଧୁଆ ଘରେ ସ୍ନାନ କରୁ। ଗ୍ୟାସ୍ ଏକ ବିଳାସପୂର୍ଣ୍ଣ ହୋଇଥାଏ, ବୈଠକ ଘର ଏକ ବିଳାସପୂର୍ଣ୍ଣ ହୋଇଥାଏ। ବହିର ପ୍ରଶ୍ନ ଉତ୍ତରକୁ ବହିରେ।